ଅଭାବ ବଦଳାଇ ଦିଏ ମଣିଷର ପରିସ୍ଥିତି ଆଉ ଚାଲିଚଳନ, ଭାଙ୍ଗିଦିଏ ସମସ୍ତ ଆଶା ଓ ସ୍ୱପ୍ନ। ପ୍ରତିଭା ଥାଇ ବି ନଥାଇ କିଛି କରିବାର ସାହସ, କାରଣ ଅର୍ଥ ହିଁ ସବୁର ମୂଳ। ଆଜି ଆମେ ଏମିତି ଏକ ମେଧାବୀ ଛାତ୍ରଙ୍କୁ ଭେଟିବା, ଯିଏ ଗରିବ ପରିବାରରୁ ଆସିଥିଲେ ମଧ୍ୟ ପାଠପଢ଼ାରେ ଦେଖାଇଛନ୍ତି ନିଜର କମାଲ। ଚଳିତ ବର୍ଷ ଯୁକ୍ତ 2 କଳାରେ 506 ନମ୍ବର ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ଟପର ହୋଇଛନ୍ତି। ଆଉ ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଇଚ୍ଛା ଥିଲେ ବି ବାଧକ ସାଜିଛି ଅର୍ଥ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଯୁକ୍ତ 3ରେ ପାଠ ପଢ଼ିବା ସମ୍ଭବ ହୋଇପାରୁନି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିବ୍ଲକ ଅନ୍ତର୍ଗତ ଏକମାଣିଆ ଗାଁର ମେଧାବୀ ଛାତ୍ର ପରମାନନ୍ଦ ବେହେରାଙ୍କ କଥା, ଯିଏ ଆଶା ରଖିଛନ୍ତି ପାଠ ପଢ଼ି ଦିନେ ଆଇଏଏସ୍ ଅଫିସର ହେବେ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 2 କଳାରେ 506 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ଟପର ହୋଇଛନ୍ତି। ଆଗକୁ ରେଭେନ୍ସା ମହାବିଦ୍ୟାଳୟରେ ଯୁକ୍ତ 3 କଳାରେ ପାଠ ପଢ଼ିବା ପାଇଁ ଆବେଦନ ମଧ୍ୟ କରିଛନ୍ତି। କିନ୍ତୁ ପରିବାରର ଅର୍ଥ ଅଭାବ ଯୋଗୁଁ ପାଠ ପଢ଼ିବା କଷ୍ଟକର ହୋଇପଡ଼ିଛି। ବହୁ କଷ୍ଟରେ ବାପା ପ୍ରତାପ ବେହେରା ପରର ମୂଲ ଲାଗି ମ୍ୟାଟ୍ରିକ୍ ଓ ଯୁକ୍ତ 2 ଯାଏଁ ପରମାନନ୍ଦଙ୍କୁ ପାଠ ପଢ଼ାଇଛନ୍ତି। ଆଉ ଏବେ ପୁଅକୁ ପାଠ ପଢ଼ାଇବା ପ୍ରତାପଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି।
ମୁଁ ଏକମାଣିଆ ୟୁଜି ଗଭର୍ଣ୍ଣମେଣ୍ଟ ୟୁଜି ସ୍କୁଲରୁ 10th pass କଲି 486 ମାର୍କରେ। ତାପରେ ସ୍କୁଲରେ ଯେହେତୁ ଟପର୍ ଥିଲି, ବାପାଙ୍କର ତ ସକ୍ଷମ ନଥିଲା କଲେଜ ପଢ଼େଇବା ପାଇଁ, ସାର୍ମାନେ ସବୁ ସହଯୋଗ କରି ମୋତେ ନେଇ କେନ୍ଦ୍ରାପଡ଼ା ହାୟର ସେକେଣ୍ଡାରୀ ସ୍କୁଲରେ ନାଁ ଲେଖାଇଦେଲେ। ଆଉ ତାଙ୍କରି ସହଯୋଗରେ ହିଁ ମୁଁ ଏତେ ବାଟ ଆଇଲି। ମୋର ପାଠପଢ଼ା ପ୍ରତି ଆଗ୍ରହ ଦେଖି ବେଦିକ ଆର୍ଟସ ପଏଣ୍ଟ ଗୋଟେ କୋଚିଂ ସେଣ୍ଟର ଥିଲା, ମୁଁ ବହୁତ ହଇରାଣ ହେଉଥିଲି, ସେମାନେ ନେଇ ନିଜ ପାଖରେ ରଖିଲେ ଆଉ ସମସ୍ତ ବହିପତ୍ର ସବୁ ସୁବିଧା ସୁଯୋଗ ଯୋଗାଇ ଦେବାରୁ ମୁଁ ଏତେ ବାଟରେ ପହଞ୍ଚି ପାରିଲି। ମୁଁ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ର୍ୟାଙ୍କ କରିଛି 506 ମାର୍କ ରଖିକି।
ପୁଅଟି ମୁଁ ବହୁତ ଦୁଃଖ କଷ୍ଟରେ ପୁଅଟିକି ପାଠ ପଢ଼େଇଲି, ବୁଝିଲେ। ସାର୍ମାନଙ୍କ ଆଶୀର୍ବାଦରୁ ମାଟ୍ରିକ ପାସ୍ କଲା। ମାଟ୍ରିକରେ 81% ରଖିଲା। ତାରେ ପୁଣି ମୁଁ ମନା କଲି ପଢ଼ିପାରିବିନି ବୋଲି। ସାର୍ମାନଙ୍କ ଦୟାରୁ, ବିଚିତ୍ର ସାର୍, ତାପରେ ସୁକାନ୍ତ ସାର୍, ବସନ୍ତ ସାର୍, ଏମାନଙ୍କ ଆଶୀର୍ବାଦରୁ ସେ ପୁଣି ଯାଇ କଲେଜରେ ନାଁ ଲେଖିଲା। କଲେଜରେ ବହୁତ ସାହାଯ୍ୟ ସହାନୁଭୂତି କଲେ, କରିବାରୁ ବହିପତ୍ର ବି ଯୋଗାଇଲେ। ଯାଉ +2ରେ ଟପର 2ରେ ଅଛି ବର୍ତ୍ତମାନ ଓଡ଼ିଶାରେ। ଆଉ ସେଇଥି କାରଣରୁ ପୁଅ ସବୁବେଳେ କାନ୍ଦୁଛି ଯେ ବାପା, ମୁଁ ପାଠ ପଢ଼ିବି।
ମୁଁ ତ ଅଭାବ ଲୋକ, ପୁଅକୁ ପଢ଼େଇ ପାରୁନି। +2 ପାସ୍ କରିଛି, ଟପର ହେଇଛି କେନ୍ଦ୍ରାପଡ଼ାରେ। ମୁଁ ତ ପଢ଼େଇ ପାରୁନି, ଦୁଃଖୀ ଲୋକ, ବାପ ମୂଲ ନାଗିଲେ ଖାଇମୁ, 7 8 ଜଣ ପରିବାର। ପୁଅ କହୁଛି ବିଏ ପଢ଼ିବା ଲାଗି। ମୁଁ ତ ବହିପତ୍ର ଭଲ ମନ୍ଦ ନାଁ ଲେଖା କେଉଁଠି ପଇସା ପାଇମି ତାକୁ ପଢ଼େଇବା ପାଇଁ?
ଏଠି ସେଠି କାମ କରି ପରମାନନ୍ଦଙ୍କ ବାପା ସାତ ପ୍ରାଣୀ କୁଟୁମ୍ବ ଚଳାନ୍ତି। ପରମାନନ୍ଦଙ୍କୁ ବହୁ କଷ୍ଟରେ ଯୁକ୍ତ 2 ଯାଏଁ ପାଠ ପଢ଼ାଇଲେ। ପରମାନନ୍ଦ ଯଦି ଆଗକୁ ପାଠ ନ ପଢ଼ନ୍ତି, ତାଙ୍କ ଭବିଷ୍ୟତ ଏକ ପ୍ରକାରର ଅନ୍ଧାର ଭିତରକୁ ଚାଲିଯିବ। ତେଣୁ ତାଙ୍କର ଆଇଏଏସ୍ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବା ପୂର୍ବରୁ ଏ ଦିଗରେ ପ୍ରଶାସନ ଯଦି ଏହି ଅଭାବୀ ପରିବାରକୁ ସହାୟତାର ହାତ ବଢ଼ାନ୍ତା, ତେବେ ପରମାନନ୍ଦଙ୍କ ଭଳି ଜଣେ ମେଧାବୀ ଛାତ୍ର ନିଜ ସ୍ୱପ୍ନକୁ ପୂରଣ କରିବାରେ ସଫଳ ହୋଇପାରନ୍ତେ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।